Welcome ପିଲାମାନେ, ଆଜି ଆମେ ଅନୁଶୀଳନୀ 5A ର 3 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ କ'ଣ କରିଥିଲେ ନା 1 ନମ୍ବର ଆଉ 2 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 3 ନମ୍ବର। 3 ନମ୍ବର ରହିଛି, କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ଏଠି ଚାରୋଟି କୋଶ୍ଚିନ୍ ରହିଛି। ଏ ଚାରୋଟି ଯାକ କୋଶ୍ଚିନ୍ରେ ତ୍ରିଭୁଜମାନଙ୍କର ବାହୁ ଗୁଡ଼ିକ ଦିଆଯାଇଛି। ଆମେ କ'ଣ କରିବା? ପ୍ରମାଣ କରିବା ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ଆମକୁ କ'ଣ ପ୍ରମାଣ କରିବାର ଅଛି ନା ତିନୋଟି ଯାକ ବାହୁର ଦୈର୍ଘ୍ୟ ଦିଆଯାଇଛି, ଆମେ ପ୍ରମାଣ କରିବା ସମସ୍ତ ହେଉଛନ୍ତି କ'ଣ ନା ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ସମକୋଣୀ ତ୍ରିଭୁଜ ପ୍ରମାଣ କରିବା ପୂର୍ବରୁ 1 ନମ୍ବର ଆଉ 2 ନମ୍ବର ମଧ୍ୟ ଆଲୋଚନା କରିଥିଲେ କ'ଣ ନା ପିଥାଗୋରସଙ୍କ ଉପପାଦ୍ୟ। ଏଠି ମଧ୍ୟ ଆଉ ଟିକେ ଜଷ୍ଟ ମୁଁ ଆଲୋଚନା କରିନେଉଛି। ଗୋଟିଏ ସମକୋଣୀ ତ୍ରିଭୁଜ, ଠିକ୍ ଅଛି। ସମକୋଣୀ ତ୍ରିଭୁଜର କ'ଣ ନା କର୍ଣ୍ଣର ବର୍ଗ ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ଠିକ୍ ଅଛି। ଅର୍ଥାତ୍ ସୂତ୍ର ଅନୁସାରେ ଦେଖିଲେ ଏଇଟା ଧର ଏଚ୍ ନେଲେ, ଏଇଟାକୁ ଆମେ ନେଲା ପି, ତଳଟାକୁ ନେଉଛେ ବି। ଅର୍ଥାତ୍ ଏଚ୍ ର ସ୍କୋୟାର ଯାହା ହେବ, କର୍ଣ୍ଣର ବର୍ଗ ଯାହା ହେବ, ଏଚ୍ ହେଉଛି କର୍ଣ୍ଣ, କର୍ଣ୍ଣର ବର୍ଗ ଯାହା ହେବ, ପି ର ବର୍ଗ ଏବଂ ବି ର ବର୍ଗର ସମଷ୍ଟି, ଅର୍ଥାତ୍ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର ଠିକ୍ ସେଇଆ ହେବ। ପ୍ରମାଣ କିଭଳି କରିବା ନା କର୍ଣ୍ଣର ବର୍ଗ ଯାହା ରହିବ, ଉଚ୍ଚତାର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟି ମଧ୍ୟ ଠିକ୍ ସେଇଆ ରହିବ। ଏଠି ଯେଉଁ ତିନୋଟି ଯାକ ବାହୁ ଦିଆଯାଇଛି, ସେଇଥିରେ ଆମେ ସେଇ ଜିନିଷଟାକୁ ପ୍ରମାଣ କରିବା। କ'ଣ? H square equal to P square plus B square. ଠିକ୍ ଅଛି। ତାହେଲେ ଏଥର ଆସ 1 ନମ୍ବର ଆଇକୁ, ସରି 3 ନମ୍ବର I. 3 number I ରହିଛି, ଗୋଟିଏ ବାହୁର ଦୈର୍ଘ୍ୟ 11 ସେମି, ଆଉ ଗୋଟିଏ ବାହୁର ଦୈର୍ଘ୍ୟ 60 ସେମି, ଆଉ ଗୋଟିଏ ବାହୁର ଦୈର୍ଘ୍ୟ 61 ସେମି। ଏଥିରେ ଆଗ ପ୍ରଥମେ ଦେଖିନେବା କର୍ଣ୍ଣ କୋଉଟା। ସଦାବେଳେ ସମକୋଣୀ ତ୍ରିଭୁଜରେ ବୃହତ୍ତମ ବାହୁଟା ହେଉଛି କର୍ଣ୍ଣ। ଠିକ୍ ଅଛି। ତାହେଲେ ବୃହତ୍ତମ ବାହୁ କିଏ ରହିବ ନା 61 ସେମି ହେଉଛି ବୃହତ୍ତମ ବାହୁ ରହିବ। ନେକ୍ସଟ କ'ଣ କରିବା? ସୂତ୍ରଟି ଲେଖିନେବା, ଏଚ୍ ସ୍କୋୟାର ସମାନ ପି ସ୍କୋୟାର ଯୁକ୍ତ ବି ସ୍କୋୟାର। ତାହେଲେ ଏଚ୍ ଜାଗାରେ ଆମେ କ'ଣ କରିବା ନା 61ର ସ୍କୋୟାର ସମାନ ପି ସ୍କୋୟାର ଯୁକ୍ତ ବି ସ୍କୋୟାର। ପି ଜାଗାରେ ଆମେ ଲେଖିପାରିବା 60ର ସ୍କୋୟାର ଯୁକ୍ତ ବି ଜାଗାରେ 11ର ସ୍କୋୟାର। ତାହେଲେ 61ର ବର୍ଗ କେତେ ହେବ ନା 61 ଗୁଣନ 61, 61କୁ ଆମେ 61ରେ ଗୁଣିଦେବା, 1 କେ 1, 106, 6 କେ 6, 636। କେତେ ହେଲା? 1 6 6 12, 2 ରଖିନେବ 1, 6 1 7, 3କୁ 3, କେତେ ହେଲା? 3721, 3721 ହେଲା। ତାପରେ 60ର ସ୍କୋୟାର କେତେ ହେବ? 60 ଗୁଣନ 60, 60 ଗୁଣନ 60 କଲାବେଳେ ଯୋଡ଼ିଏ ଶୂନ ଲେଖିଦେବା। ଦେଖ, ଲେଖିଦେଉଛି ଏଠି 60 ଗୁଣନ 60, ଏଠି ଯୋଡ଼ିଏ ଶୂନ ଥିବାରୁ ଆମେ ଯୋଡ଼ିଏ ଶୂନ ଲେଖିଦେଲେ 636 ଦେଇଦେଲେ। ତାହେଲେ କେତେ ହେଲା? 3600 ଯୁକ୍ତ 11 ସ୍କୋୟାର ହେଉଛି 121। ତାହେଲେ 3600 ଆଉ 121 ମିଶାଇ ଦେଲେ 3721। ଦେଖ, ଏଚ୍ ର ସ୍କୋୟାର ଯାହା ପଡ଼ିଥିଲା 3721 ପଡ଼ିଥିଲା ଏବଂ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମଧ୍ୟ 3721 ପଡ଼ିଛି। ଅର୍ଥାତ୍ ଉକ୍ତ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ପ୍ରମାଣ ହେଇଗଲା କ'ଣ? ଉକ୍ତ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ଠିକ ଅଛି, ଆଇଟା ସରିଯାଇଛି। Next double I. Double I ମଧ୍ୟ ଠିକ୍ ସେଇଭଳିଆ କରିବା। ଦେଖ, 0.8 ମି ରହିଛି, 1.5 ମି ରହିଛି, 1.7 ମି ରହିଛି। ଏଥିରେ ବୃହତ୍ତମ ବାହୁ କୋଉଟା ନା ବଡ଼ ବାହୁଟା ହେଉଛି କର୍ଣ୍ଣ। ବୃହତ୍ତମ ବାହୁ ଯୋଉଟା ସେଇଟା ହେଉଛି କର୍ଣ୍ଣ। 1.7 ମିଟା ହେଉଛି ବଡ଼, ସୋ 1.7 ମି ହେଉଛି କର୍ଣ୍ଣ। ସେମିତି ଲେଖିନେବା, ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ଏଚ୍ ଜାଗାରେ ଆମେ 1.7ର ସ୍କୋୟାର ନେବା ସମାନ ପି ଜାଗାରେ ଏଇ ଦୁଇଟା ଯେକୌଣସି ନେଇପାରିବା, 1.5ର ସ୍କୋୟାର ଯୁକ୍ତ 0.8ର ସ୍କୋୟାର ବା ବର୍ଗ। ତାହେଲେ 1.7ର ସ୍କୋୟାର କ'ଣ କରିବା? ଆଗ 17କୁ 17ରେ ଗୁଣିଦେବା। ତାହେଲେ ଠିକ୍ ଅଛି, 17 ଗୁଣନ 17, 7 ସତା 49, 9 ରଖିନେବ 4, 7 କେ 7, 7 4 11, 1 ସତା 7, 1 କେ 1, ମିଶେଇ ଦେଲେ 9, 7 1 8, 1 1 2। ତାହେଲେ ଦଶମିକ କେଉଁଠି ପକେଇବା? ଏଠି 1.7 ଅଛି, ଧର 1.7, 1.7, ଦଶମିକ ଡାହାଣରେ, ଠିକ୍ ଅଛି। ଦଶମିକ ଡାହାଣ ଏଠି ଗୋଟିଏ ଅଙ୍କ, ଏଠି ଗୋଟିଏ ଅଙ୍କ, ଦୁଇଟି ଅଙ୍କ। ସେ ଯେଉଁ ଗୁଣଫଳ ପଡ଼ିଲା, ଗୁଣଫଳ ଡାହାଣରେ ମଧ୍ୟ ଦୁଇଟି ଅଙ୍କ ରହିବ ଦଶମିକ, ଗୋଟିଏ ଗୋଟିଏ ଦୁଇଟି, ଅର୍ଥାତ୍ 2.89। ତାହେଲେ ଆନ୍ସର କେତେ ରହିଲା ଏଠି କେମିତି ଦେଖିଲେ? 2.89 ହେଉଛି ଉତ୍ତର। ନେକ୍ସଟ 1.5 ଗୁଣନ 1.5, ଆମେ 15କୁ 15 ଗୁଣିଦେବା। 15କୁ 15 ଗୁଣି ସାରିଲା ପରେ ଦଶମିକ ଡାହାଣ ପଟେ ଦୁଇଟି ଅଙ୍କ ରଖିବା, ଯେହେତୁ ଗୋଟିଏ ଅଙ୍କ ଅଛି ଗୁଣଫଳରେ ଦୁଇଟି ଅଙ୍କ ରହିବ। ତ 15କୁ 15 ଗୁଣିଲେ କେତେ ନା 225। ଦଶମିକ ଡାହାଣ କେତୋଟି ଅଙ୍କ ନା ଦୁଇଟି ଅଙ୍କ ରଖିବା, ତାହେଲେ 2.25 ଦେଲେ। ଏଠି ଠିକ୍ ସେଇଆ।
8କୁ 8ରେ ଗୁଣିବା, 8 ଅଷ୍ଟା 64। ଦଶମିକ ଡାହାଣରେ ସେଇଭଳିଆ ଦୁଇଟି ଅଙ୍କ ରଖିବା, ତାହେଲେ 0.64। ତାହେଲେ 2.25 ଯୁକ୍ତ ଦୁଇ ଦଶ ସରି 0.64 ମିଶାଇ ଦେଲେ ସେଇ 2.89। ଠିକ୍ ଅଛି। ଦେଖ, ଏଠି 2.89 ପଡ଼ିଛି ଏଚ୍ର ସ୍କୋୟାର ଏବଂ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମଧ୍ୟ 2.89 ପଡ଼ିଗଲା। ତାହେଲେ ଉକ୍ତ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ଆମେ ଲେଖିଦେଇ ପାରିବା। Next triple I number. Triple I number ରହିଲା କ'ଣ? 0.9 ଡେସିମିଟର ଏବଂ 4 ଡେସିମିଟର, 4.1 ଡେସିମିଟର। ସେ ଡେସିମିଟର ଥାଉ, କିଛି ଅସୁବିଧା ହେବ ନାହିଁ। ସେଥିରେ ବୃହତ୍ତମ ବାହୁ ରହୁଛି 4.1 ଡେସିମିଟର, ଏଇଟା ହେଉଛି ତାର କର୍ଣ୍ଣ। ତାହେଲେ ସେମିତି କରିବା, ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ଏ ଜାଗାରେ ଆମେ ଲେଖିଦେବା କେତେ? 4.1ର ସ୍କୋୟାର। ନେକ୍ସଟ ପି ଜାଗାରେ ଆମେ 4 ସ୍କୋୟାର ନେଇପାରିବା, 4 ସ୍କୋୟାର ଯୁକ୍ତ 0.9ର ସ୍କୋୟାର। 4.1ର ସ୍କୋୟାର ଯେମିତି ଆମେ ଗୁଣୁଥିଲେ, ଏଠି ଗୁଣିଛେ ଦଶମିକ କେତେ 1.5 ହଉ, 1.7 ହଉ, 0.8, ଠିକ୍ ସେଇଆ 41କୁ 41ରେ ଗୁଣିଦେବା, ଗୁଣଫଳର ଦଶମିକର ଡାହାଣରେ ଦୁଇଟି ଅଙ୍କ ରହିବ। ତାହେଲେ 1 1, 1 ଚଉ 4, 4 1 4, 4 ଚଉ 16, 1681 ପଡ଼ିବ। ଠିକ୍ ଅଛି। ଦଶମିକ ଡାହାଣ କେତୋଟି ବିନ୍ଦୁ? ଦୁଇଟି ବିନ୍ଦୁ। ଏଇଠି 16.81। ତାହେଲେ ଆନ୍ସର କେତେ ହେଲା? 16.81, 16.81। ଏ ଦୁଇଟାର ବର୍ଗର ସମଷ୍ଟି 16.81 ହେଲେ ଉକ୍ତ ତ୍ରିଭୁଜଟି ଆମେ କହିପାରିବା ଯେ ସମକୋଣୀ ତ୍ରିଭୁଜ। ତାହେଲେ ଦେଖିବା 4 ସ୍କୋୟାର କେତେ? 4 ସ୍କୋୟାର ହେଉଛି 16, 0.9ର ବର୍ଗ କେତେ ବା ସ୍କୋୟାର କେତେ? 9 9 81, 81 ହେଲେ ଦଶମିକ ଡାହାଣେ ଯୋଡ଼ି ଅଙ୍କ ରହିବ, ଯେହେତୁ ଦଶମିକର ଗୋଟିଏ ଅଙ୍କ ଅଛି ତାହେଲେ ବର୍ଗ ବାହାର କଲାବେଳେ ଯୋଡ଼ି ଅଙ୍କ ରହିବ, ଅର୍ଥାତ୍ 0.81। ଦେଖ 16 ଆଉ 16 ଯୁକ୍ତ 0.81 ମିଶାଇ ଦେବା। କେମିତି ମିଶାଉଛି ଦେଖ, 16 ଯୁକ୍ତ ସଂଖ୍ୟାର ବାମ ପାର୍ଶ୍ୱରେ ସାଙ୍ଗେ ସାଙ୍ଗେ, ସରି ଡାହାଣ ପାର୍ଶ୍ୱରେ, ଏକ ଘରର ଡାହାଣ ପାର୍ଶ୍ୱରେ ଦଶମିକ ବିନ୍ଦୁ, ତାହେଲେ ଏଇଠି ଅଛି 0.81। ଏଇଟା ମିଶାଇଲା ବେଳେ ବାଗେଇକି ମିଶାଇବାକୁ ପଡ଼େ, 1କୁ 1, 8କୁ 8, ଦଶମିକ ଦଶମିକ 16.81। ଠିକ୍ ଅଛି। ତାହେଲେ ଆନ୍ସର ମଧ୍ୟ ସେଇ ରହିଲା 16.81, 16.81। ଦେଖ ଏଠି ପଡ଼ିଛି ଏଚ୍ ର ସ୍କୋୟାର ମଧ୍ୟ 16.81, ପି ର ସ୍କୋୟାର ଆଉ ବି ର ସ୍କୋୟାର ମିଶାଇ ଦେଇଛେ ଆମେ 16.81 ପଡ଼ିଛି। ତାହେଲେ ଉକ୍ତ ତ୍ରିଭୁଜଟି ମଧ୍ୟ ସମକୋଣୀ ତ୍ରିଭୁଜ। ଠିକ୍ ଅଛି। ନେକ୍ସଟ ଆଇଭି 0.7 ସେମି, 2.4 ସେମି ଓ 2.5 ସେମି। ଏଇ ଗଣିତରେ ପିଲାମାନେ ତୁମେ ନିଜେ କରିକି ଦେଖିନେବ, ଯଦି ନ ଆସିଲା କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓରେ ଏହାର ସମାଧାନ କରିଦେବି। ଠିକ୍ ଅଛି। ଭିଡ଼ିଓଟି ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।